ଏ କାର୍ଡ, ଏ ଭୋଜିଭାତ କୌଣସି ମଣିଷ ପାଇଁ ନୁହେଁ। ଏସବୁ ଆୟୋଜନ ଏକ ଷଣ୍ଢ ପାଇଁ। ଚାଲିଛି ଷଣ୍ଢ ଭୋଳାର ଏକାଦଶାହ କାର୍ଯ୍ୟକ୍ରମ। ଆସିଛନ୍ତି ସାହି ପଡ଼ିଶା ଏବଂ ଷଣ୍ଢ ଭୋଳାର କିଛି ସମ୍ପର୍କୀୟ ଷଣ୍ଢ ଏବଂ ଗାଈମାନେ। ସମସ୍ତେ ଆସି ଏହି ଏକାଦଶାହ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମଣିଷ ମରିଗଲା ପରେ ଯେମିତି ଏକାଦଶାହ କାର୍ଯ୍ୟ ହୁଏ, ଠିକ୍ ସେମିତି ଗୋଟିଏ ଷଣ୍ଢ ପାଇଁ ମଧ୍ୟ ଆୟୋଜନ ହୋଇଛି ଏକାଦଶାହ କାର୍ଯ୍ୟ। ଏ ଦୃଶ୍ୟ ବଖାଣୁଛି ପଶୁ ଏବଂ ମଣିଷ ମଧ୍ୟରେ ଥିବା ଭଲ ପାଇବାକୁ। ଷଣ୍ଢ ମରିଗଲା ପରେ ପରିବାରର ସମସ୍ତେ ଲଣ୍ଡା ହେଲେ। ସମସ୍ତେ ଦଶାହ କାର୍ଯ୍ୟରେ ନିଜକୁ ପବିତ୍ର କରାଇଲେ। ଆଜିର ଦୁନିଆରେ ଯେଉଁ ମଣିଷଟେ ପାଇଁ ମଣିଷ ଶତ୍ରୁ ପାଲଟି ଯାଉଛି, ଠିକ୍ ସେଇଠି ଗୋଟିଏ ଷଣ୍ଢ ପାଇଁ ଏମିତି ଭଲ ପାଇବାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଖବର ମୁତାବକ, 22 ବର୍ଷ ଧରି ପରିବାରର ବାପା ମାନି ଘରେ ରଖିଥିଲେ, ଆଉ ମୃତ୍ୟୁ ପରେ ଷଣ୍ଢଟିର କ୍ରିୟାକର୍ମ କରିଛନ୍ତି। ଷଣ୍ଢ ଆତ୍ମାର ସଦ୍ଗତି ପାଇଁ ଏକାଦଶାହରେ ହୋମଯଜ୍ଞ କରାଯାଇଛି। ପାଖ ପଡ଼ିଶାମାନେ ଆସି ଭୋଜିଭାତ ଖାଇଛନ୍ତି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ଖୋଦ୍ ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାର ସ୍ଥିତ ଡିଫେନ୍ସ କଲୋନୀର, ଯାହା ଏବେ ରାଜଧାନୀରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଡିଫେନ୍ସ କଲୋନୀରେ ରହୁଥିବା ସୁନାକର ରାଜଧାନୀକୁ 2001 ଜୁଲାଇ 1ରେ ଆସିଥିଲେ। ସେହିଦିନଠାରୁ ଷଣ୍ଢଟି ଆସି ତାଙ୍କ ପାଖରେ ରହିଥିଲା। ଷଣ୍ଢକୁ ସେବେଠାରୁ ଭୋଳା ନାମରେ ସମସ୍ତେ ଡାକୁଥିଲେ। ତେବେ ଭୋଳାର ଗତ 7 ତାରିଖରେ ମୃତ୍ୟୁ ହୋଇଥିଲା, ଯାହାପରେ କଲୋନୀର ଲୋକେ ମିଶି ସଂକୀର୍ତ୍ତନ କରି ଭୋଳାକୁ ବିରାଟ ଶୋଭାଯାତ୍ରାରେ ନେଇ ସମାଧି ଦେଇଥିଲେ। ଆଉ ରବିବାର ହୋଇଥିଲା ଭୋଳାର ଏକାଦଶାହ। ଏଥିପାଇଁ 2 ଦିନ ପୂର୍ବରୁ କାର୍ଡ ଦ୍ୱାରା ନିମନ୍ତ୍ରଣ କରାଯାଇଥିଲା। ରବିବାର ଲୋକେ ଆସି ଷଣ୍ଢ ଭୋଳାର ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।